ପାଟକୁରା ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପାଗ ସହ ବଦଳୁଛି ରାଜନୈତିକ ସମୀକରଣ। ଟିକେଟ ଆଶାୟୀ ତାଲିକାରେ ଦିନ ଗଡ଼ିବା ସହ ବଦଳୁଛନ୍ତି ଆଶାୟୀଙ୍କ ମୁହଁ। ପାଟକୁରା ବିଜେଡିରେ ବିଜୟ ନନ୍ଦନଙ୍କ ଏଣ୍ଟ୍ରି ବଢ଼ାଇ ଦେଲାଣି ଅନେକଙ୍କ ଟେନସନ। ଆଶା ଆଶଙ୍କାରେ ନେତା, ଦ୍ୱନ୍ଦ୍ୱରେ ଜନତା। କିଛି ଦିନ ତଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ଯୋଗଦେବା ପରେ ପାଟକୁରା ରାଜନୀତିରେ ଭରିଦେଇଛି ତାତି। 2024 ନିର୍ବାଚନ ପାଇଁ ପାଟକୁରାରୁ ଏକାଧିକ ଆଶାୟୀଙ୍କୁ ନେଇ ଚର୍ଚ୍ଚା ଧରିଥିବା ବେଳେ ଏବେ ଅରବିନ୍ଦଙ୍କ ନାମ ଅନେକଙ୍କୁ କଲାଣି ଛାନିଆ। ଏହାରି ମଧ୍ୟରେ କିନ୍ତୁ ଦୁଇ ବରିଷ୍ଠ ନେତାଙ୍କ କୁଳନନ୍ଦନ ପାଲଟିଛନ୍ତି ଚର୍ଚ୍ଚାର ଶିରୋନାମା। ନିକଟରେ ଅରବିନ୍ଦ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ହୋଇଥିଲେ ସାମିଲ। ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳକୁ ସ୍ୱାଗତ କରିବା ସହ ପାଟକୁରା ବିକାଶ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ କହିଥିଲେ। ଖାଲି ସେତିକି ନୁହେଁ, ଅରବିନ୍ଦଙ୍କ ସହ ତାଙ୍କ ଆଶୀର୍ବାଦ ଥିବା ବାପାଙ୍କୁ ଜଣାଇବାକୁ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଭିଜୁଆଲ ମିଡିଆ ପାଇଁ ଜାରି ହୋଇଥିଲା। ତାପରେ ବିରାଟ ପଟୁଆରରେ ଗାଁରେ ପହଞ୍ଚିଥିଲେ ଅରବିନ୍ଦ, ଯାହାକୁ ନେଇ ଆଶାୟୀଙ୍କ ମଧ୍ୟରେ ପଶିଛି ଛନକା। ବିଜୟଙ୍କ ସହ ଦୀର୍ଘ ବର୍ଷର ଶତ୍ରୁତାକୁ ଭୁଲି ମୁଖ୍ୟମନ୍ତ୍ରୀ ଅରବିନ୍ଦଙ୍କୁ ଆପଣେଇ ନେବା ପାଟକୁରା ବିଜେଡିକୁ ଫାଳ ଫାଳ କରିଦେଇଥିବା ମନେ ହେଉଛି। ଏପରି କହିବାର ତାତ୍ପର୍ଯ୍ୟ, ଅରବିନ୍ଦ ଗାଁରେ ପହଞ୍ଚିବା ବେଳେ ବହୁ ସଂଖ୍ୟାରେ ବିଜେଡି କର୍ମକର୍ତ୍ତା ଓ ବିଜୟଙ୍କ ଶତାଧିକ ସମର୍ଥକ ସାଙ୍ଗରେ ଥିଲେ ସତ, କିନ୍ତୁ ପାଟକୁରା ବିଜେଡିର ଛାମୁଆ ନେତାଙ୍କ ଦର୍ଶନ ନଥିଲା। ଛାମୁଆଙ୍କ ମଧ୍ୟରେ କେବଳ ଥିଲେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଏଲିଜା ସ୍ୱାଇଁ। ହେଲେ ଅରବିନ୍ଦଙ୍କ ରାଲିରେ ନଥିଲେ ସଞ୍ଜୟଙ୍କ ଗୋଷ୍ଠୀର କେହି ନେତା, ଯାହାକୁ ନେଇ ପାଟକୁରାରେ ଅରବିନ୍ଦ ଓ ବିଧାୟିକା ସାବିତ୍ରୀ ଅଗ୍ରୱାଲ ତଥା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ମୁହାଁମୁହିଁ ହୋଇଥିବା ପରି ମନେ ହେଉଛି। ଅରବିନ୍ଦ ଏବେ ଦଳରେ ନୂଆ ହୋଇଥିବାରୁ ଲୋକଙ୍କ ନିକଟରେ ପହଞ୍ଚିବାକୁ ଓ ନିଜ ପାଇଁ ମଇଦାନ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଟିକେଟକୁ ନେଇ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ କହିଥିଲେ ବି ସେ ଆଶାବାଦୀ ଥିବା କଥା କହିଛନ୍ତି। ସେହିଭଳି ପାଟକୁରାରେ ନେତା ପରିବର୍ତ୍ତନ ପାଇଁ ମନସ୍ଥ କରିଥିବା ଲୋକେ ଅରବିନ୍ଦଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହୁଁଥିବା କଥା କହିଛନ୍ତି।
ଅନେକ ବିଜେଡ଼ି ନେତା, ବାପାଙ୍କର ସମର୍ଥକ, ଯେଉଁମାନେ ଆଜି ସମସ୍ତେ ଏକ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା ଏମାନେ ଏକ ହେଇଛନ୍ତି। ଏକ ହେବାର କାରଣ ହେଲା ଆମେ ସବୁବେଳେ ଗୋଟେ ପରିବାର ଏବଂ ଏଇ ପରିବାରକୁ ଆଗେଇ ନେବାର ଦାୟିତ୍ୱ ମୁଁ ନେଇଛି। ତାଙ୍କ ସୁଖ ଦୁଃଖରେ ମୁଁ ଛିଡ଼ା ହେବି, ଏଇଟା ମୋର ବିଶ୍ୱାସ। ମା ଆମ୍ବିଳେଇଙ୍କର ମୋ ଉପରେ ଆଶୀର୍ବାଦ ଅଛି।
ଏଥର ପାଟକୁରା ଦେଖିବ ନୂଆ ରାଜନୀତି। ଭୋଟର ପୁରା ସମ୍ପୂର୍ଣ୍ଣ ସଚେତନ, କାରଣ ଏଥରକ ମା ଆଉ ମାଟିକି ଭଲ ପାଉଥିବା ମଣିଷକୁ ନେତା କରିବେ। ଏବଂ ପାଟକୁରା ମାଟି ବିଗତ ଦିନରେ ଅନେକ ବରପୁତ୍ରକୁ ଜନ୍ମ ଦେଇଛି। ଆଜି ବି ଅନେକ ବରପୁତ୍ର ଏ ପାଟକୁରା ମାଟିରେ ଅଛନ୍ତି ଏବଂ ପାଟକୁରା ମାଟି ପାଇଁ ସେମାନେ ଲଢ଼େଇ କରୁଛନ୍ତି, ସଂଗ୍ରାମ ଜାରି ରଖିଛନ୍ତି, ସାରା ଓଡ଼ିଶାରେ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ତେଣୁ ପାଟକୁରା ମାଟି ପାଟକୁରା ମାଟିର ସନ୍ତାନ ହେବ। ଏଥର ପାଟକୁରା ମାଟି ମାଟିର ପୁଅ ହିଁ ପାଟକୁରାର ଶାସନ କରିବ ଜଣେ ଭୋଟର ହିସାବରେ। ଏହା ହିଁ ଆମ ଲକ୍ଷ୍ୟ, ଏହା ହିଁ ଆମେ ଚାହୁଁ।
ଅନ୍ୟପଟେ ଦୀର୍ଘ 4.5 ବର୍ଷ ହେଲା କର୍ମୀ ଓ ନେତାଙ୍କୁ ଏକତ୍ରିତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି ସଞ୍ଜୟ। ପାଟକୁରାରୁ ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ମୁଣ୍ଡ ଟେକିଥିଲେ ବି ଅଗ୍ରୱାଲ ପରିବାର ପ୍ରତି ଭଲ ପାଇବା ଓ ବେଦପ୍ରକାଶଙ୍କ ପ୍ରତି ସମ୍ମାନ ପାଇଁ ଛାମୁଆ ବିଜେଡି ନେତା ଓ କର୍ମୀ ସଞ୍ଜୟଙ୍କୁ ବିଧାୟକ ଭାବରେ ଦେଖିବାକୁ ମନ ବଳାଇଛନ୍ତି। ଏମିତିକି ପାଟକୁରା ବିଜେଡିକୁ ସୁସଂଗଠନ କରି ରଖିଥିବା ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟଙ୍କ ଗୋଷ୍ଠୀ ଓ ମାର୍ଶାଘାଇ 7 ପଞ୍ଚାୟତର 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ ରଥଙ୍କ ଗୋଷ୍ଠୀ ପାଟକୁରା ବିଜେଡି ଉପରେ ଭଲ ନିୟନ୍ତ୍ରଣ ଥିବାବେଳେ ଉଭୟଙ୍କ ସମର୍ଥନ ମିଳିଛି ସଞ୍ଜୟଙ୍କ ପ୍ରତି।
ଆଉ ଆପଣ ଦେଖନ୍ତୁ, ଆପଣଙ୍କର ଏଇଠି ଲୁଣା ଉପରେ କରାଣ୍ଡିଆରେ ପୋଲ, ଆପଣଙ୍କର ଶାଗୁଣା ହେର ପାଖରେ ପୋଲ, ଗୋଧନ ବାର୍ତୁଙ୍ଗା ପୋଲ, ଯାହାକି ଯୁଗାନ୍ତକାରୀ ପଦକ୍ଷେପ। ପାଟକୁରା ସହିତ ନିର୍ବାଚନ ମଣ୍ଡଳୀ ସହିତ ମାର୍ଶାଘାଇ ବଜାରକୁ କନେକ୍ସନ, ଶିକ୍ଷାର କ୍ଷେତ୍ରରେ ଉନ୍ନତି, ଯାହାକୁ ଏନ୍ଏଚ୍ ସହିତ ବି କନେକ୍ସନ ହେବ, ପାଟକୁରାବାସୀ ବହୁତ ଉପକୃତ ହେବେ। ଏପଟେ ଦେଖନ୍ତୁ, ଗର୍ଦ୍ଦପୁର ବ୍ଲକରେ ଆପଣଙ୍କର ରହିଲା ଧର୍ଷଣାପାରି ପାଖରେ ପୋଲ, ଆଉ ରାସ୍ତାଘାଟର ସବୁ ଉନ୍ନତି ହେଉଛି। ବର୍ତ୍ତମାନ ବିକଶିତ ପାଟକୁରା ହେବାକୁ ଯାଉଛି। ବିଜୟ ବାବୁ ଜଣେ ଦକ୍ଷ ରାଜନୀତିଜ୍ଞ, କିନ୍ତୁ ଇଏ ଅରବିନ୍ଦ ବାବୁ ରାଜନୀତି ବିଷୟରେ ନୂଆ, ହୁଏତ ଶିକ୍ଷିତ, ବହୁତ ଶିକ୍ଷିତ ହୋଇପାରନ୍ତି। ତେଣୁ ରାଜନୀତି ଶିକ୍ଷାରେ ସେ ପାଟକୁରାରେ ନୂଆ।
ତେଣୁ ସିଏ କ'ଣ ଶିଖିବାର ଅଛନ୍ତି? କିନ୍ତୁ ବିଗତ 4.5 ବର୍ଷ ହେଲା ସଞ୍ଜୟ ଅଗ୍ରୱାଲ ପାଟକୁରାର ବିକାଶ ଧାରାରେ ଲାଗି ପଡ଼ି ରହିଛନ୍ତି।
ସମ୍ପର୍କରେ ଯଦି ନବୀନ ବାବୁ ଚାହିଁବେ, କାରଣ ଆଜି ପାଟକୁରାରେ ବିଜୁ ଜନତା ଦଳର ସଂଗଠନ କହିଲେ କେବଳ ସଞ୍ଜୟ ଅଗ୍ରୱାଲ ହିଁ କରୁଛନ୍ତି। ଆଉ ଯେତେ ଲୋକ ଛଳନାରେ ବୁଲୁଛନ୍ତି, ସେ କଥାକୁ ମୁଁ ତାଙ୍କ ସମ୍ପର୍କରେ ଟିପ୍ପଣୀ ଦେବାକୁ ଚାହୁଁନି। ତାକୁ ଆପଣମାନେ ପ୍ରେସ୍ ମିଡ଼ିଆର ଭାଇମାନେ ସମସ୍ତେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ କଲେକ୍ସନ୍ କରୁଛନ୍ତି, ତାଙ୍କର ସମସ୍ତେ ମାନେ ଜାଣୁଛନ୍ତି।
ତେବେ ଏବେ ଅରବିନ୍ଦ ନୂଆ କରି ରାଜନୀତି ପାଠଶାଳାରେ ନାମ ଲେଖାଇବା ବେଳେ ସମସ୍ତ କର୍ମୀଙ୍କୁ ନେଇ ଆଗକୁ ବଢ଼ିବା ସହ ଟିକେଟ୍ ପାଇବାକୁ ଆଶାୟୀ ଥିବା କହିଥିଲେ ବି ପାଟକୁରାର ଛାମୁଆ ନେତା ତଥା ସଂଗଠକ ପ୍ରମୋଦ ରଥ, ଦେବାଶିଷ ଆଚାର୍ଯ୍ୟ, ଶଶାଙ୍କ ପରିଡ଼ା, ଦେବରାଜ ମହାପାତ୍ର, ଅରବିନ୍ଦ ମଲ୍ଲିକ, ମଞ୍ଜୁବାଳା ଜେନାଙ୍କୁ ନିଜ ଆଡ଼କୁ କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ଏବେ ଦେଖିବାକୁ ବାକି ରହିଲା ଅରବିନ୍ଦ ଏତେ କମ୍ ସମୟ ଭିତରେ କିପରି ଦଳର ଏହି ଛାମୁଆଙ୍କୁ ମ୍ୟାନେଜ କରୁଛନ୍ତି। ବେଦୁନନ୍ଦନ ଓ ବିଜୟ ନନ୍ଦନଙ୍କ ଭିତରୁ କିଏ ଟିକେଟ ରେସ୍ରେ ମାରିବେ ବାଜି? ପାଟକୁରା ବିଜେଡିର ଏହି ସମୀକରଣର ହାପି ଏଣ୍ଡିଂ ହେବ ନା ବିରୋଧୀଙ୍କ ଆଡ଼କୁ ଗଡ଼ ଢଳିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।